କୋରାପୁଟ ଜିଲ୍ଲା କୁନ୍ଦୁରା ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ ସରକାରୀ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ। କୁନି କୁନି ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ କରିବା ବିଜ୍ଞାନ ମେଳାର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ କୁନ୍ଦୁରା ବ୍ଲକର ସମସ୍ତ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମୁନି ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପରିଜା, ଜିଲ୍ଲା ଶିକ୍ଷକ ସଂଘର ସଭାପତି ଶ୍ରୀ ତ୍ରିନାଥ ହରିଜନ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। କୁନ୍ଦ୍ରା ହାଇସ୍କୁଲ, ଏସ୍ଏସ୍ଟି ଦିଗାପୁର, ନଦିଆଲପାଲି ଓ କର୍ମିଟ ବିଦ୍ୟାଳୟର ମୋଟ ସାତଟି ପ୍ରୋଜେକ୍ଟ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।
ପରିଚୟ?
ମୁଁ ସରୋଜ କୁମାର ପାଢ଼ୀ, ପ୍ରଧାନ ଶିକ୍ଷକ, ଲାଛନାଗଡ଼ା ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, କ'ଣ ଆଜି ଯେଉଁ ଶିଶୁ ଚାଲିଛି ଆମର ବିଜ୍ଞାନ ମେଳା, କ'ଣ କହିବେ ଏ ବିଷୟରେ, କୁନ୍ଦୁରାରେ ଚାଲିଛି?
ଏ ବିଜ୍ଞାନ ମେଳା ତ ଆମର ଚିରାଚରିତ, ବ୍ଲକ ଲେଭେଲ ହେବ, ତାପରେ ଜିଲ୍ଲା ସ୍ତରୀୟ ହେବ, ତାପରେ ରାଜ୍ୟ ସ୍ତରୀୟ, ତାପରେ ଜୋନାଲ ସ୍ତରୀୟ ହେବ। ଏଇଠି ଆମେ କୁନି କୁନି ଯେଉଁ ଛାତ୍ରଛାତ୍ରୀ ଆମର ବୈଜ୍ଞାନିକ ଚିନ୍ତାଧାରା ସେମାନଙ୍କର ମନରେ ଭରିବା ପାଇଁ ଏଇ ପ୍ରୟାସ ସରକାରଙ୍କର।
ନାଇଁ, ଏଇଟା ଯେଉଁ ପିଲାମାନେ ଆଣିଛନ୍ତି, ଏଇଟା କ'ଣ ପିଲାମାନଙ୍କର ଭବିଷ୍ୟତ, ମାନେ ତାଙ୍କର ଯେଉଁ ଆତ୍ମବିକାଶ ରହିଛି, ଯେଉଁ ଗୁଣାତ୍ମକ ବିକାଶ ରହି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ। ଏଇଟା ତ ପିଲାମାନଙ୍କର ବିକାଶ ପାଇଁ, ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ଗୁଣାତ୍ମକ ଶିକ୍ଷା ବଢ଼ିବ। ଶିକ୍ଷା ସହିତ ସେମାନେ ଯେଉଁ କୋ କରିକୁଲାର ଅଛି, କରିକୁଲାର ହେଉଛି ଶିକ୍ଷା, କୋ କରିକୁଲାର ହେଉଛି ଶିକ୍ଷା ସମ୍ବନ୍ଧୀୟ ଆଉ କିଛି, ସେଇଟାରେ ସେମାନେ ବଢ଼ିବେ। ହୁଏତ ଭବିଷ୍ୟତରେ ସେ ଗୋଟେ ଭଲ ବୈଜ୍ଞାନିକ ହେଇପାରିବ। ବୈଜ୍ଞାନିକ ହେବା ପାଇଁ ତା ଭିତରେ ଯେଉଁ ଜିନିଷଟା ଅଛି, ଇନୋଭେସନ୍ ଆଇଡ଼ିଆ, ଏଇ ବିଜ୍ଞାନ ମେଳାରେ ହିଁ ବାହାରେ।
ହଁ, ତମ ନାଁ ଝିଅ?
ରାଧା ବାରିକ।
କେଉଁ ସ୍କୁଲରୁ ଆସିଛ?
କାଉଡ଼ିଆଗୁଡ଼ା girls high school.
ହଁ, ତମେ କ'ଣ ପ୍ରୋଜେକ୍ଟ ଆଣିଛ?
Zero carbon city sir.
ହଁ, ଏହା ଦ୍ୱାରା କ'ଣ ବେନିଫିଟ୍ ହେବ?
ଏହାଦ୍ୱାରା ଆମେ କେମିତି ଅକ୍ଷୟ ଶକ୍ତି ଦ୍ୱାରା ଗାଡ଼ି ଏବଂ କଳକାରଖାନା ଗୁଡ଼ିକୁ ଚଳାଯାଇପାରିବ, ତାହା ଉପରେ ବର୍ଣ୍ଣନା ଦିଆଯାଇଛି। ପ୍ରଥମଟି ହେଲା ପବନ ଶକ୍ତି, ଦ୍ୱିତୀୟଟି ହେଲା ସୋଲାର ଶକ୍ତି, ତୃତୀୟଟି ହେଲା ଶବ୍ଦ ପ୍ରଦୂଷଣରୁ ଆମେ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା ଏବଂ ଚତୁର୍ଥଟି ହେଲା ସ୍ପିଡ୍ ବ୍ରେକ୍ରୁ ଆମେ କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଏହି ବିଦ୍ୟୁତ ଶକ୍ତି ଉତ୍ପାଦନ କରିସାରିଲା ପରେ ଏକ ପାୱାର ହାଉସ୍ ବ୍ୟାଟେରୀରେ ଏହି ବିଦ୍ୟୁତକୁ ସଂଯୁକ୍ତ କରି ଆମେ ଆବଶ୍ୟକ ସମୟରେ ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଏବଂ ଘରେ ଆଲୋକିତ କରିଥାଉ ଏବଂ ଏହି ବ୍ୟାଟେରୀକୁ ଚାର୍ଜ କରି ଆମେ ଇଲେକ୍ଟ୍ରିକ୍ କାର୍ ମଧ୍ୟ ଚଳାଯାଇପାରିବ, ଯାହାଦ୍ୱାରା କାର୍ରୁ ବାହାରୁଥିବା ଧୂଆଁ ମଧ୍ୟ ବାହାରିବ ନାହିଁ ଏବଂ ପରିବେଶ ମଧ୍ୟ ଭଲ ଥିବ, ଯାହାଦ୍ୱାରା ମନୁଷ୍ୟ ମଧ୍ୟ ସୁସ୍ଥ ରହିପାରିବେ।
ମୋ ନାଁ ଦେବାଶିଷ ପଣ୍ଡା, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ହଁ, କ'ଣ କହିବେ ଆଜିର ଏଇ ଯେଉଁ ଆୟୋଜନ କରିଛନ୍ତି ଆପଣ?
ଆଜି ଯେଉଁ ଆୟୋଜନ ହେଇଛି, ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠି ଆୟୋଜନ ହେଉଛି। ଆମ ସ୍କୁଲରେ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନ କୁନ୍ଦୁରାରେ ଭେନ୍ୟୁ ହେଇଛି। ଆଜି ଆମର କୁନ୍ଦୁରା ବ୍ଲକର ପ୍ରତ୍ୟେକ UP school, upper primary school ଏବଂ ହାଇସ୍କୁଲରୁ ସର୍ବମୋଟ 74ଟି ପ୍ରୋଜେକ୍ଟ ଆସିଛି। ସେଥିରେ ସାତଟି ସବ୍ ଥିମ୍ ରହିଛି। ସାତଟି ସବ୍ ଥିମ୍ ଅନୁସାରେ ଆମର ସାତଟି ରୁମ୍ର ବ୍ୟବସ୍ଥା ହେଇଛି। ଯିଏ ଯେଉଁ ପିଲା ତାର ନିଜର ସବ୍ ଥିମ୍ ଆଣିଛି, ସେ ସେଇ ରୁମ୍ରେ ଯାଇ ନିଜର ପ୍ରୋଜେକ୍ଟକୁ ରଖିଛନ୍ତି। ସେ ଅନୁସାରେ ଆମେ ଜଜ୍ ଦୁଇ ଜଣ ଜଜ୍କୁ ଡାକିଛୁ। ସେମାନେ ଆଜି ଜଜମେଣ୍ଟ ଦାୟିତ୍ୱରେ ରହିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ଅନେକ ପ୍ରୋଜେକ୍ଟ ଆମରି ସ୍କୁଲକୁ ଆସିବ ଏବଂ ଏ ବିଜ୍ଞାନ ମେଳାକୁ ସାଫଲ୍ୟମଣ୍ଡିତ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି।
Myself, Ayasranjan Naik.
What is your project?
My project is on applications on trigonometry.
ହଁ, what is its benefit?
Its benefit is that we can measure the height, width, and the length, breadth, and the base, and the area and the volume also of an object. And it is difficult to measure the height of the tall buildings and mountains with using the tapes. So we are using this trigonometrical device known as clinometer, by which we can measure the height of an object. We can put the tan theta by which we can calculate the height of an object. Tan theta is sin theta by cos theta, and here is the table of tan theta. This is all about my project.